ନେଇଗଲେଣି? ଓ ବ୍ୟୁଟିଫୁଲ।
ଆଜ୍ଞା, ଯିବା।
ହଁ।
55 ବର୍ଷ ରାଜନୀତି ଭିତରେ ଆପଣଙ୍କୁ ସସ୍ପେଣ୍ଡ କରାଯାଇଛି।
60 ବର୍ଷ ରାଜନୀତି, କଂଗ୍ରେସରେ 55 ବର୍ଷ। ମୋତେ ରାଗରେ କରିଛନ୍ତି, ଅଭିମାନରେ କରିଛନ୍ତି ଏବଂ ଜାଣିଶୁଣି କରିଛନ୍ତି। ମୋ ପୁଅ କାହିଁ ବିଜେଡ଼ିରୁ ଏଠି ଏମ୍ପିରେ ଠିଆ ହେଲା, ଏଇଥିପାଇଁ କରିଛନ୍ତି।
ବିଗତ ଦିନରେ ବହୁତ କଂଗ୍ରେସର ପୁଅମାନେ
ମୁଁ କାହା କଥା କହିବିନି। ମୋତେ ଯେଉଁ ସସ୍ପେଣ୍ଡ କରାହେଇଛି, ମୋ ପୁଅ କାହିଁ ବିଜେଡ଼ିରୁ କ୍ୟାଣ୍ଡିଡେଟ୍ ହେଲା ଏମ୍ପି କିରେ ପୁଅ ଡିସାଇଡ୍ କଲା, ମୁଁ କ'ଣ କରିବି? ମୁଁ କାହା ପାଇଁ ପ୍ରଚାରକୁ ଯାଇନି କି ପ୍ରଚାରକୁ ଯାଉନି। କିନ୍ତୁ ମୋ ପୁଅ ମୋତେ କାଲି ଯେଉଁ ସସ୍ପେଣ୍ଡ କଲେ, କଂଗ୍ରେସ ସାଧାରଣ ଲୋକ, ଖଟିକିଆ ମୂଲିଆ, ଚାଷୀ, ଲେବର, ଝୁପୁଡ଼ି, କିରାନୀ ସବୁ ଏକତ୍ରିତ ହୋଇଗଲା। ଏକ ଅନ୍ୟାୟରେ ସୁର ରାଉତରାୟକୁ ସସ୍ପେଣ୍ଡ କରାହେଇଛି। ଦୋଷ ନାହିଁ, କିଛି ନାହିଁ। ତା ପୁଅକୁ ବିଜେଡ଼ି ଟିକେଟ୍ ଦେଲା ବୋଲି ତାକୁ ସସ୍ପେଣ୍ଡ କରାହେଇଛି। ଦଳ ମତ ନିର୍ବିଶେଷ ସମସ୍ତେ ଆମେ ମନ୍ମଥ ରାଉତରାୟଙ୍କୁ ଭୋଟ ଦେବା ଡିସାଇଡ଼ କରି ମୋ ଘର ପାଖେ ଯାଇ ହଜାର ହଜାର ଲୋକ ଆଜି ଚାରିଆଡ଼େ ଜଟଣୀର ହଜାର ହଜାର ଲୋକ ଭୁବନେଶ୍ୱରରେ ସବୁ ଏକତ୍ରିତ ହେଇ ଡିସାଇଡ଼ କରିସାରିଲେଣି। କମିଂ ଯେଉଁ ମେ 25ରେ ଭୋଟ ହେବ, ମୋ ପୁଅକୁ ଦେବେ।
କଂଗ୍ରେସ କଟକଣାରୁ ଆପଣ ବର୍ତ୍ତମାନ ମୁକ୍ତ।
ମୁକ୍ତ।
ପୁଅ ପାଇଁ ଆପଣ?
ନା, ମୁଁ ପ୍ରଚାରକୁ ଯିବିନି, କିନ୍ତୁ ମୁଁ ଯେଉଁ ଜାଗାରେ ଯାଉଛି, ଏଇନା ବୁଲି ବୁଲି ଆଇଲି, ସବୁଠି କହିକି ଆଇଛି ପୁଅକୁ ଦିଅ। ଏଇନା ବି ସମସ୍ତଙ୍କୁ କହିଛି ପୁଅକୁ ଦିଅ।
କଂଗ୍ରେସ ଆପଣଙ୍କୁ ଦୋଷ ଦେଇକି ବିଦା କରିଛି ଦଳରୁ। ଆଗାମୀ ଦିନରେ କଂଗ୍ରେସ
ସେ ତା ଆଗ ଭୋଟ ସରୁ, ଭୋଟ ସରୁ ଆଗ। ନଭେମ୍ବର ମେ 25ରେ ଭୋଟ ସରୁ, ତାପରେ କ'ଣ ହେବ କ'ଣ ନାହିଁ ବିଚାର କରିବି ମୁଁ। ଏଇନା ସମସ୍ତଙ୍କୁ ପୋଲାଇଟଲି ମନା କରିଛି, କେଉଁଠି ଝାମେଲା ହେବନି, କେଉଁଠି ଗଣ୍ଡଗୋଳ ହେବନି, କାହାକୁ ତୁ ଶବ୍ଦ ଲଗେଇବନି। କଂଗ୍ରେସ ଅଫିସ କାଲି କହୁଛନ୍ତି ଯିବା, ମୁଁ କେଉଁଠିକି ଯିବାନି। ସେ ମୋର ମନ୍ଦିର। ସେଠି 30 ଥର ପୋଡ଼ା ଜଳା ହେଇଛି, ମୁଁ ସେଭ୍ କରିଛି। ଆଉ ମୁଁ ଯିବି ଗୋଟେ ସେଠି ଭଙ୍ଗାଜୁଆ କରିବା ପାଇଁ? ଏ ଛୋଟ ଲୋକ ମୋ ଜାତକରେ ନାହିଁ, ଏ ଛୋଟ ଲୋକ କାରବାର ମୋ ଜାତକରେ ନାହିଁ।
ଦଳରୁ ସସ୍ପେଣ୍ଡ କଲା ପରେ କେନ୍ଦ୍ରୀୟ ନେତୃବୃନ୍ଦଙ୍କୁ ଆପଣ ଜଣେଇଛନ୍ତି?
ହଁ, ଦେଇ ସାରିଲାଣି। ଏ ଚିଠି ଆପଣଙ୍କୁ ଦେଉଛି, ଦେଇ ସାରିଲାଣି, ସମସ୍ତଙ୍କୁ ଦେଇ ସାରିଲାଣି। ଅନ୍ୟାୟରେ କରାହେଇଛି, ଇନକ୍ୱାରି କରାଯାଇନି। କେତେଟା ଚକ୍ରାନ୍ତ କରିକି ଲୋକ ସସ୍ପେଣ୍ଡ କରିଛନ୍ତି ମୋତେ।
ଚିଠିଟା ଦେଖାଉ ଟିକେ।
ଏଇଠି।
ଚିଠିଟା ନେଇଯାଅ।
ମୁଁ ଦେଇ ସାରିଲି।
ଚିଠିଟା କାହାକୁ?
ଲଗେଇଦିଅ, ପାଖକୁ ଟିକେ ଲଗେଇଦିଅ।
ସୁରେଶ, ଚିଠିଟା କାହାକୁ ଦେବେ?
ଖଗଡ଼ିକୁ ଦିଆହେଇଛି, ସୋନିଆ ଗାନ୍ଧୀକି ଦିଆହେଇଛି, ଆଉ ଅଜୟ କୁମାରକୁ ଦିଆହେଇଛି। ସାହାଯ୍ୟ ନେଇଥିଲେ 30 ବର୍ଷ, 20 ବର୍ଷ, ମନକୁ ବାକ୍ସ ଭର୍ତ୍ତି ହେଇଯିବ। ତାଙ୍କ ବିଜେଡି ଭୋଟ, ତାଙ୍କ କାମ ଭୋଟ, ଇଆଡ଼େ ଆମ ଭୋଟ।
କଂଗ୍ରେସକୁ ଡର ନାହିଁ?
କି ଡର କାହିଁକି କରିବ? ଡରିକି ତ ସସ୍ପେଣ୍ଡ, ଡିସମିସ୍।
ସମ୍ମାନ।
ଏ ଯିଏ କରିଛନ୍ତି ସେ କଂଗ୍ରେସ ପାଇଁ ଦିନେ ବାହାରିଛନ୍ତି। ଯିଏ କରିଛନ୍ତି କଂଗ୍ରେସ କ'ଣ ଜାଣନ୍ତି?
ଦୀର୍ଘ 55 ବର୍ଷ ଆପଣ କଂଗ୍ରେସ ଏକାକାର କରିଛନ୍ତି।
ହଁ। ହଁ, ଲୋକ ସେଇଥିପାଇଁ ମୋ ପଛରେ ଦୌଡ଼ିଛନ୍ତି ନା ଏଇନା ଦେବା ପାଇଁ। ଆଉ ତାର ଜବାବ ଦେବେ 25 ତାରିଖ ଦିନ, ଆପଣ ଦେଖିବେ କାଉଣ୍ଟିଂ ପରେ ୟାର ଜବାବ କେମିତି ଲୋକ ଦେଇଛନ୍ତି।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।